ପ୍ରଭାତ ପିଲାମାନେ, ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମରେ ଓଡ଼ିଆ ବିଭାଗକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା କାର୍ଯ୍ୟପତ୍ରିକା 20। କାର୍ଯ୍ୟପତ୍ରିକା 20ରେ ଅଛି ଅନୁଚ୍ଛେଦଟିକୁ ପଢ଼ିବା ଓ ତଳ ପ୍ରଶ୍ନର ଉତ୍ତର ଲେଖିବା। ଏ ଅନୁଚ୍ଛେଦଟି ଆମେ ପ୍ରଥମେ ପଢ଼ିବା ଏବଂ ଏ ତଳେ କିଛି ପ୍ରଶ୍ନ ଦେଇଛି, ତା ଉତ୍ତର ଆମେ ଲେଖିବା। ଏ ଅନୁଚ୍ଛେଦ ପଢ଼ିବା ପୂର୍ବରୁ ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କର। ଫଳରେ ଯେତେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସବୁ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହ ପ୍ରଥମେ ଅନୁଚ୍ଛେଦଟିକୁ ପଢ଼ିବା। ଅନୁଚ୍ଛେଦଟି ଶୁଣ। ଜଙ୍ଗଲିଆ ସ୍ଥାନ ପାଖରେ ବହି ଯାଉଥାଏ ନଈଟିଏ। ନଈ କୂଳରେ ଜମିରେ ଲୋକମାନେ ପନିପରିବା ଚାଷ କରନ୍ତି। ଦିନକର କଥା, ବୁଢ଼ୀଟିଏ ନିଜ କ୍ଷେତରୁ ପନିପରିବା ତୋଳି ଅଖାରେ ରଖିଲା। କ୍ଷେତଠାରୁ ବୁଢ଼ୀର ଘର ଟିକିଏ ଦୂରରେ। ସଞ୍ଜ ହୋଇ ଆସୁଥାଏ। ଘରକୁ ଫେରିବାକୁ ସେ ତରତର। ପରିବା ଅଖାଟି ଓଜନିଆ ହୋଇଥିବାରୁ ସେ ଏକା ମୁଣ୍ଡ ଉପରକୁ ଉଠାଇ ପାରୁନଥାଏ। କିଏ ଜଣେ ଆସିଲେ ଟିକିଏ ମୁଣ୍ଡ ଉପରକୁ ଟେକି ଦିଅନ୍ତା, ଏହି କଥା ଭାବୁଥାଏ। ଅନେକ ଲୋକ ସେଇ ବାଟ ଦେଇ ଯାଉଥିଲେ ବି ବୁଢ଼ୀ କଥା କେହି ଶୁଣନ୍ତି ନାହିଁ କି ତା ଆଡ଼କୁ ଅନାନ୍ତି ନାହିଁ। ବହୁ ସମୟ ପରେ ମୋଟର ସାଇକେଲରେ ଯାଉଥିବା ବାବୁ ଜଣେ ଆସିଲେ। ବୁଢ଼ୀ ହାତ ଦେଖାଇ ରହିବାକୁ କହିଲା। ବାବୁ ଜଣକ ଅଟକି ଯାଇ ବୁଢ଼ୀ କଥା ଶୁଣିଲେ ଓ ତା ମୁଣ୍ଡ ଉପରକୁ ଅଖାଟିକୁ ଟେକିଦେଲେ। ବୁଢ଼ୀର ଖୁସି କିଏ ବା ଦେଖେ। ବୁଢ଼ୀଟି ବାବୁଙ୍କୁ ଅନେକ କଲ୍ୟାଣ କରି ଧୀରେ ଧୀରେ ଘରକୁ ଫେରିଲା। ଓକେ, ଅନୁଚ୍ଛେଦଟି ପିଲେ ଆମେ ପଢ଼ିଲେ। ବର୍ତ୍ତମାନ କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନର ଆମେ ଉତ୍ତର କରିବା। ପ୍ରଶ୍ନରେ ପ୍ରଥମ ପ୍ରଶ୍ନ ହେଲା, ଧୀରେ ଧୀରେ, ତରତର ପରି ତୁମେ ଜାଣିଥିବା ଆଉ କେତୋଟି ଯୋଡ଼ି ଶବ୍ଦ ଲେଖ। ଆଉ କେତୋଟି ଯୋଡ଼ି ଶବ୍ଦ ଆମେ ଲେଖିପାରିବା। ସରସର, ଧର ଧର, କଳ କଳ, ଗର ଗର, ଆସ୍ତେ ଆସ୍ତେ, ଏଭଳି ଲେଖିପାରିବା। ଆସ କଥା ହେବା ଆଉ ଲେଖିବା। ଲୋକମାନେ କେଉଁଠାରେ ପନିପରିବା ଚାଷ କରନ୍ତି? ଲୋକମାନେ ନଈ କୂଳରେ ଜମିରେ ପନିପରିବା ଚାଷ କରନ୍ତି। ଓକେ, ବୁଢ଼ୀ ପରିବା ଅଖାଟି କାହିଁକି ମୁଣ୍ଡକୁ ଟେକି ପାରୁନଥାଏ? ପ୍ରଶ୍ନଟି ଆଉ ଥରେ, ବୁଢ଼ୀ ପରିବା ଅଖାଟି କାହିଁକି ମୁଣ୍ଡକୁ ଟେକି ପାରୁନଥାଏ? ପରିବା ଅଖାଟି ଓଜନିଆ ଥିବାରୁ ବୁଢ଼ୀଟି ମୁଣ୍ଡକୁ ଟେକି ପାରୁନଥାଏ। ବୁଢ଼ୀ କେତେବେଳେ ଖୁସି ହୋଇ ଉଠିଲା? ବୁଢ଼ୀ କେତେବେଳେ ଖୁସି ହୋଇ ଉଠିଲା ନା ଯେତେବେଳେ ବାବୁ ଜଣକ ଅଟକି ଯାଇ ବୁଢ଼ୀର ମୁଣ୍ଡକୁ ଅଖାଟିଏ ମୁଣ୍ଡେଇ ଦେଲେ ଏବଂ ସେତେବେଳେ ବୁଢ଼ୀ ଖୁସି ହୋଇ ଉଠିଲା। ବୁଢ଼ୀ ବାବୁଙ୍କୁ କଲ୍ୟାଣ କଲା କାହିଁକି? ପ୍ରଶ୍ନଟି ଆଉ ଥରେ, ବୁଢ଼ୀ ବାବୁଙ୍କୁ କଲ୍ୟାଣ କଲା କାହିଁକି? ନା ଅସମୟରେ ବୁଢ଼ୀଟିକୁ ସାହାଯ୍ୟ କରିଥିବାରୁ ବୁଢ଼ୀ ବାବୁଙ୍କୁ କଲ୍ୟାଣ କଲା। ଅସମୟରେ ବୁଢ଼ୀଟିକୁ ସାହାଯ୍ୟ କିଏ କରିଥିଲେ ନା ସେ ବାବୁ ଜଣକ। ତେଣୁ ଅସମୟରେ ବୁଢ଼ୀଟିକୁ ସାହାଯ୍ୟ କରିଥିବାରୁ ବୁଢ଼ୀ ବାବୁଙ୍କୁ କଲ୍ୟାଣ କଲା। ଓକେ, ଆଜି ପାଇଁ କାର୍ଯ୍ୟପତ୍ରିକା 20କୁ ଏଇଠି ରଖିବା। ପୁଣି ମିଶିବା କାର୍ଯ୍ୟପତ୍ରିକା 21ରେ। ଧନ୍ୟବାଦ, ବାଏ ବାଏ।